ଭାରତୀୟ ଦଳର ଦମଦାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ବୁଧବାର ଦିନ ଇତିହାସ ରଚିଛନ୍ତି ଏବଂ ଆଇସିସି ଟି20 ରାଙ୍କିଙ୍ଗରେ ସେ ନମ୍ବର 1 ସ୍ଥାନରେ ପହଞ୍ଚିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ପୂର୍ବରେ ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଥିଲେ, କିନ୍ତୁ ତାଜା ରାଙ୍କିଙ୍ଗ ଅନୁସାରେ ସୂର୍ଯ୍ୟକୁମାର ଯାଦବ ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ନମ୍ବର 1 ସ୍ଥାନ ଅଧିକାର କରିଛନ୍ତି ଓ ରିଜୱାନ ଦ୍ୱିତୀୟ ସ୍ଥାନରେ ଖସିଯାଇଛନ୍ତି। ଆଇସିସିର ତାଜା ଟି20 ରାଙ୍କିଙ୍ଗ ଅନୁସାରେ ସୂର୍ଯ୍ୟକୁମାର ଯାଦବଙ୍କ 863 ପଏଣ୍ଟ ଥିଲାବେଳେ ମହମ୍ମଦ ରିଜୱାନଙ୍କୁ 842 ପଏଣ୍ଟ ରହିଛି। 792 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ଅଛନ୍ତି ନ୍ୟୁଜିଲାଣ୍ଡର ଡେଭନ୍ କନୱେ ଓ ଚତୁର୍ଥ ସ୍ଥାନରେ ଅଛନ୍ତି ପାକିସ୍ତାନର ଅଧିନାୟକ ବାବର ଆଜମ, ଯାହାଙ୍କ ପାଖରେ 780 ପଏଣ୍ଟ ଅଛି। ଟପ୍ 10ରେ ଭାରତୀୟ ଅନୁଭବୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ନାମ ମଧ୍ୟ ସାମିଲ ଅଛି। ସେ 629 ପଏଣ୍ଟ ସହ ଦଶମ ସ୍ଥାନରେ ଅଛନ୍ତି। ମୁଁ ଆପଣଙ୍କୁ ସୂଚାଇ ଦେଉଛି ଯେ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଥମ ଟି20 ମ୍ୟାଚ୍ ପୂର୍ବ ବର୍ଷ 2021ରେ ଇଂଲଣ୍ଡ ବିପକ୍ଷରେ ଅହମ୍ମଦାବାଦରେ ଖେଳିଥିଲେ। ଉକ୍ତ ମ୍ୟାଚ୍ରେ ତାଙ୍କୁ ବ୍ୟାଟିଂ କରିବାର ସୁଯୋଗ ମିଳିନଥିଲା, କିନ୍ତୁ ସେଠାରୁ ହିଁ ସୂର୍ଯ୍ୟକୁମାର ନିଜର କ୍ୟାରିୟର ଆରମ୍ଭ କରି ଭାରତୀୟ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରି ବର୍ତ୍ତମାନ ପର୍ଯ୍ୟନ୍ତ ସୁନ୍ଦର ପାଳି ଖେଳିବାର ଜାରି ରଖିଛନ୍ତି ଏବଂ ଅନେକ ଥର ଟିମ୍ ଇଣ୍ଡିଆକୁ ବିଜୟ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଇତିମଧ୍ୟରେ ତାଙ୍କ ବ୍ୟାଟ୍ସରୁ 40.65 ଶତକଡ଼ା ଅନୁସାରେ 1179 ରନ୍ କରିସାରିଛନ୍ତି ଏବଂ ଟି20 ମ୍ୟାଚ୍ରେ ତାଙ୍କ ନାମରେ ଗୋଟିଏ ଶତକ ଓ 11 ଅର୍ଦ୍ଧଶତକ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଯାହାକି ଟି20 ଫର୍ମାଟ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 177.02 ରହିଛି ଏବଂ ଏହିସବୁ ରେକର୍ଡ ବାଂଲାଦେଶ ମ୍ୟାଚ୍ ପୂର୍ବର ଅଟେ। ଏହିପରି ଭାବରେ ସୂର୍ଯ୍ୟକୁମାର ଯାଦବ ଇତିହାସ ରଚିବାକୁ ଯାଇ ପାକିସ୍ତାନର ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଭାବରେ ସ୍ଥାନ ହାସଲ କରିଛନ୍ତି। ବର୍ତ୍ତମାନ ଆମେ ଏହି ଆଶା କରିବା ଯେ ସୂର୍ଯ୍ୟକୁମାର ଏହିପରି ଭାବରେ ଦମଦାର ପ୍ରଦର୍ଶନ କରନ୍ତୁ ଏବଂ ଟିମ୍ ଇଣ୍ଡିଆ ପାଇଁ ବିଶ୍ୱକପ୍ ବିଜୟ କରି ଫେରନ୍ତୁ। ତେବେ ସୂର୍ଯ୍ୟକୁମାର ଯାଦବଙ୍କର ଏହି ଦମଦାର ସଫଳତା ପାଇଁ ଆପଣଙ୍କର କ'ଣ ରାୟ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ।